ନିଆରା ଶୈଳୀରେ ଶିକ୍ଷକଙ୍କ ଶିକ୍ଷାଦାନ। ଆପଣ ନୃତ୍ୟ କରୁଥିବା ଟ୍ରାଫିକ୍ ପୁଲିସ ଦେଖିଛନ୍ତି, କିନ୍ତୁ ଯାଜପୁରର ଜଣେ ଶିକ୍ଷକ ନୃତ୍ୟ ଜରିଆରେ ପିଲାମାନଙ୍କୁ ପାଠ ପଢ଼ାଇବାର ଚିତ୍ର ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଖାଲି ଯେ ଚେୟାର ଟେବୁଲରେ ବସି ପାଠ ପଢ଼ାଯାଇପାରେ ତାହା ନୁହେଁ, ନୃତ୍ୟ ଜରିଆରେ ଜଣେ ଇଂରାଜୀ ଶିକ୍ଷକ ପିଲାମାନଙ୍କୁ ପାଠପତ୍ର ଆକୃଷ୍ଟ କରିଛନ୍ତି। ଯାଜପୁର ବ୍ଲକ ଶିକ୍ଷାମଣ୍ଡଳ ଅଧୀନ ମଇଦପୁର କ୍ଲଷ୍ଟରରେ ଥିବା ଦରାଜପୁର ଉଚ୍ଚ ପ୍ରାଥମିକ ସ୍କୁଲର ଇଂରାଜୀ ଶିକ୍ଷକ ଉପେନ୍ଦ୍ର କୁମାର ଜେନା 17 ବର୍ଷ ହେଲା ଶିକ୍ଷା ସହାୟକ ଜରିଆରେ ନିଯୁକ୍ତି ପାଇଥିବା ବେଳେ ସେ ଅତି ଆକର୍ଷଣୀୟ ଭାବେ ଶିକ୍ଷାଦାନ କରି ଆଜି ଚର୍ଚ୍ଚାରେ। ଶିକ୍ଷାଦାନ ସହ ନାଟକରେ ତାଙ୍କର ରୁଚି ରହିଥିବା ବେଳେ ଅତି ନିଖୁଣ ଭାବେ ସେ ନିଜର କଳାକୁ ପ୍ରଦର୍ଶିତ କରି ବହୁ ଶୁଭେଚ୍ଛା ସାଉଁଟିଛନ୍ତି। ତାଙ୍କ ଶିକ୍ଷାଦାନ ଶୈଳୀ ଲୋକଙ୍କ ମନକୁ ଛୁଇଁ ପାରିଛି ଓ ତାଙ୍କର ଛାତ୍ର ବତ୍ସଳ ଗୁଣ ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ସେ ପ୍ରିୟ ହୋଇପାରିଛନ୍ତି।
Over the mountains and over the sea. Flying man, flying man, can you take me? Flying man, flying man, can you take me? ହେଲା। Once again repeated after me. Thank you. Hey, listen to me. Flying man, flying man. Yes. No. Flying man, flying man, up, up in the sky. Flying man, flying man,
Up in the sky.
Where are you going to?
Flying so high.
Where are you going to?
Flying so high.
Over the mountains. Over the mountains.
Over the sea.
Flying man, flying man.
ଯାଜପୁର ଜିଲ୍ଲାରୁ ବାଞ୍ଛାନିଧି ସାହୁଙ୍କ report, ଅନୁଧ୍ୟାନ।
Flying man, Flying man.